କୁଷ୍ଠରୋଗୀଙ୍କ ନାଁରେ ଭତ୍ତା କେଳେଙ୍କାରୀକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଗୋଟିଏ ପଞ୍ଚାୟତରେ କୁଷ୍ଠରୋଗରୁ ଭଲ ହୋଇଥିବା 205 ଜଣଙ୍କୁ ବର୍ଷ ବର୍ଷ ଧରି ଭତ୍ତା ଦିଆଯାଉଥିବା ସରକାରୀ ୱେବସାଇଟ୍ରେ ଦର୍ଶାଯାଇଛି। ଡିସେମ୍ବରରେ ସମସ୍ତଙ୍କ ନାଁକୁ ଡିଲିଟ୍ କରିଦିଆଯାଇଥିବା ଘଟଣାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କିଏ ଏବଂ କାହିଁକି, କାହା ସ୍ୱାର୍ଥରେ ଏଭଳି ଭୁଲ କରିଛି, ତାକୁ ନେଇ ଆରମ୍ଭ ହୋଇଛି ତନାଘନା।
କେନ୍ଦୁଝର ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତରେ 205 ଜଣ କୁଷ୍ଠ ରୋଗରୁ ଭଲ ହୋଇଥିବା ବ୍ୟକ୍ତିଙ୍କୁ 2012ରୁ 1000 ଲେଖାଏଁ ଭତ୍ତା ଦିଆଯାଉଥିବା ସରକାରୀ ୱେବସାଇଟ୍ରେ ଉଲ୍ଲେଖ ରହିଛି। ପଞ୍ଚାୟତର ରେକୁଟିଆ ଗାଁରେ 49 ଜଣ, କଣ୍ଟାରୋହିରେ 14 ଜଣ, ତୁଳସୀପୁରରେ 7 ଜଣ, ତରିମୂଳ ଗାଁରେ 135 ଜଣ ଭତ୍ତା ପାଉଥିବା ଉଲ୍ଲେଖ ଥିଲା। ଘଟଣା ଜଣାପଡ଼ିବା ପରେ ଗତ 2025 ଡିସେମ୍ବର 31ରେ ଗୋଟିଏ ଦିନରେ ସମସ୍ତେ ମୃତ୍ୟୁବରଣ କରିଥିବା ଦର୍ଶାଇ ତାହାକୁ ଡିଲିଟ୍ କରିଦିଆଯାଇଛି। ଏପରିକି ଅନେକ ଯୁବବର୍ଗଙ୍କ ବୟସକୁ ମଧ୍ୟ ବଢ଼ାଇ 30ରୁ 35 ବର୍ଷକୁ 71ରୁ 72 ବର୍ଷର ବୃଦ୍ଧ ଦର୍ଶାଯାଇଥିବା ଦେଖିବାକୁ ମିଳିଛି। ଏତେ ବଡ଼ କେଳେଙ୍କାରୀ କେମିତି ସମସ୍ତଙ୍କ ଆଖି ଆଢ଼ୁଆଳରେ ଚାଲିଥିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପଞ୍ଚାୟତରେ ଜଣେ ମଧ୍ୟ କୁଷ୍ଠରୋଗୀ ନଥିବା ବେଳେ କାହିଁକି ଓ କିଏ ଏଭଳି କରିଛି, ତାର ତଦନ୍ତ ଦାବି କରିଛନ୍ତି ପଞ୍ଚାୟତବାସୀ।
ବାହାର ଲୋକ ମୋତେ ସବୁ କମେଣ୍ଟ ଫମେଣ୍ଟ କଲେ, କହିଲେ ତୋତେ କୁଷ୍ଠରୋଗ ହେଇଛି, ଆଜି ତୁ ପଇସା ଉଠେଇକି ଖାଉଛୁ, ଆ କରୁଛୁ। ମୁଁ କହିଲି, ଆରେ ମୁଁ ତ କିଛି ଜାଣିନି, ମୁଁ ତ ଏବେ ବଞ୍ଚିଛି। ଆଉ କୁଷ୍ଠରୋଗ ହେଲା, ମୁଁ ଫେରେ କାଳେ ମୋର ଡେଥ୍ ହେଇଯାଇଛି, ମୋ ସ୍ତ୍ରୀ ନାଁରେ ହେଇଛି ଆଉ ମୋର ଭାଇ ଦୁଇ ଜଣଙ୍କ ନାଁରେ ହେଇଛି, ବାଞ୍ଛାନିଧି ବଳ ଆଉ ଯୁଧିଷ୍ଠିର ବଳ, ଏମାନଙ୍କ ସମସ୍ତଙ୍କ ନାଁରେ ହେଇଛି ଯେ ତାଙ୍କୁ କୁଷ୍ଠରୋଗ ହେଇଛି, ଆମେ ବି କାଳେ ମରିଯାଇଛୁ।
ମୋ ନାଁରେ ଖାଲିଟା ଲୋକ କହୁଛନ୍ତି ଯେ ମୋର କୁଷ୍ଠରୋଗ ହେଇଛି ବୋଲି। ଆଉ ମୁଁ ତ ଏ ବିଷୟରେ କିଛି ଜାଣିନାହିଁ କି ପାଇନାହିଁ। ଆଉ ଲୋକଙ୍କୁ ଶାସ୍ତି ଦିଆଯାଉ, କଠୋର ଶାସ୍ତି ଦିଆଯାଉ।
ଘଟଣା ଜାଣି ପଞ୍ଚାୟତବାସୀ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗାଁରେ ଆଦୌ କୁଷ୍ଠରୋଗୀ ନଥିବା ବେଳେ ସେମାନଙ୍କୁ କୁଷ୍ଠରୋଗରୁ ଭଲ କଲା କିଏ ଓ କିଏ ଭତ୍ତା ଦେଲା ବୋଲି ଏମାନେ ପ୍ରଶ୍ନ କରିଛନ୍ତି। ଅନେକ ଯୁବକଙ୍କ ନାଁ ଏହି ଲିଷ୍ଟରେ ଥିବାବେଳେ ବୟସ ହୋଇନଥିବା ଓ ଭତ୍ତା ପାଇଁ ଆବେଦନ କରିନଥିବା ବେଳେ ତାଙ୍କ ନାମ କିପରି ୱେବସାଇଟ୍ରେ ଉଲ୍ଲେଖ ହେଲା, ତାକୁ ନେଇ ତଦନ୍ତ ଦାବି ହୋଇଛି। ସେପଟେ ଘସିପୁରା ବିଡିଓ କହିଛନ୍ତି ଯେ ଏଭଳି ଏକ ଲିଷ୍ଟ ବ୍ଲକ ୱେବସାଇଟ୍ରେ ଥିଲା, ଲୋକମାନଙ୍କୁ ଭତ୍ତା ଦିଆଯାଉନଥିଲା। ଏହି ଲିଷ୍ଟ ଭୁଲ ଥିବାରୁ ତାକୁ ଡିଲିଟ୍ କରି ଦିଆଯାଇଛି। ଏ ସମ୍ପର୍କରେ ତୁରନ୍ତ ରିପୋର୍ଟ ଦେବାକୁ ଉପଜିଲ୍ଲାପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
କୁଷ୍ଠରୋଗ ପାଇଁ ଭତ୍ତା ଫତ୍ତା ମୁଁ କିଛି ପାଇନି। ଖାଲି ମିଛଟାରେ ମୋ ନାଁରେ ଗୋଟେ କହିକିରି କିଏ ଖାଉଛି କ'ଣ କରୁଛି, ସେଟା କେମିତି ଆମେ ଜାଣିବୁ? ବର୍ତ୍ତମାନ ସମସ୍ତେ ସୁସ୍ଥ ସବଳ, ଗୋଟେ ବୋଲି ନାହାନ୍ତି ଆମର କୁଷ୍ଠରୋଗୀ କେହି। ଖାଲି ମିଛଟାର। ଆଉ ପେପର ଏଇନା ଦେଖିଲା ବେଳକୁ ସେ ମିତାରାଣୀ ନାୟକ, ସେ ହୃଷିକେଶ ନାୟକ, ସିଏ କାଲି କୁଷ୍ଠରୋଗୀ ମଲେଣି ବୋଲି କହୁଛନ୍ତି। କାହିଁ, ସେଇଟା ତ ସବୁ ଜୀବିତ ଅଛନ୍ତି। କାହିଁ, କିଏ ମରିଛି ନା କ'ଣ କରିଛି?
ଏଇ ଜିନିଷ ହେଉଛି ଯେତେବେଳକୁ 2011ରୁ ବି ବିଭିନ୍ନ ଆମର ବେନିଫିସିଆରୀ ମାନଙ୍କର ଲିଷ୍ଟ ଗୋଟେ ପଡ଼ିକି ରହିଥିଲା ଆମର ଯେଉଁ ଅନଲାଇନ୍ ପୋର୍ଟାଲରେ ଅଛି। ତ ସେମାନେ ସବୁ ଆକ୍ଚୁଆଲିରେ ସେଟା ରଙ୍ଗ ଡେଟା ଥିଲା, ସେମାନେ ଆକ୍ଚୁଆଲି ବେନିଫିସିଆରୀ ନୁହନ୍ତି। ତ ସେଥିପାଇଁ ତାକୁ ଡିରେକ୍ଟଲି ଡିଲିଟ୍ କରାଯାଇପାରିବନି ବୋଲି ତାକୁ ଗୋଟେ ସ୍କିମ୍ ଅଣ୍ଡରରେ ଅଣାଗଲା, ଏଟା ଲେପ୍ରସି ଅଣ୍ଡରରେ ଅଣା ହେଇକି ତାଙ୍କୁ ଡିଲିଟ୍ କରାଗଲା। ସେମାନଙ୍କୁ ସାଙ୍କସନ୍ କରାଯାଇ ନାହିଁ କି ତାଙ୍କୁ ଟଙ୍କାଟେ ବି ପଇସା ଯାଇନି, ସେମାନେ ଥରେ ହେଲେ ବି ପଇସା ପାଇନାହାନ୍ତି।
କିନ୍ତୁ ଆମେ ବିଡ଼ିଓଙ୍କୁ ରିପୋର୍ଟ ଗୋଟେ ମାଗି ଦେଇଛୁ। ସେ ତାଙ୍କ କହିବା ହିସାବରେ ଯେଉଁ ଏନ୍ଏସ୍ସିପିରେ ଥିଲା ଆଧାର ଯଦି ତାକୁ ସେ ଅପଗ୍ରେଡ୍ କରିଦେଉଛନ୍ତି, ସେଟା ସାଙ୍କସନ୍ ଦେଖାଉଛି ବୋଲି ସେ କହୁଛନ୍ତି, କିନ୍ତୁ ସେମାନେ ପଇସା ପାଇନାହାନ୍ତି। ଯଦି ସେ ଟାଇପ୍ରେ ଯାହା ଅଛି, ଆମେ ଅଲରେଡ଼ି ତାଙ୍କୁ ଗୋଟେ ରିକ୍ୱାରମେଣ୍ଟ ମାଗି ଦେଇଛୁ କି ଆକ୍ଚୁଆଲି ଜିନିଷଟା କ'ଣ ହେଇଛି, ଆଉ ସେ ଦେଲା ପରେ, ତାଙ୍କର ରିପୋର୍ଟ ଦେଲା ପରେ ଆପଣମାନଙ୍କୁ ମୁଁ ଜଣାଇବି।
ନିହାତି ଭାବେ ଆମେ ଦେଖୁଥିଲେ କେଉଁଭଳି ଭାବେ ଭତ୍ତା କେଳେଙ୍କାରୀରେ ଚରମ ସୀମାରେ ପହଞ୍ଚି ଘସିପୁରା ବ୍ଲକର ତରିମୂଳ ପଞ୍ଚାୟତ। ତେବେ ଏହି ପଞ୍ଚାୟତରେ 205 ଜଣ କୁଷ୍ଠରୋଗୀ ଏବଂ ତା ସହିତ ତରିମୂଳ ଗାଁରେ 135 ଜଣରୁ ଉର୍ଦ୍ଧ୍ୱ କୁଷ୍ଠରୋଗୀ ପୀଡ଼ିତ ହୋଇକି ଭଲ ହେବା ପରେ ଉଠାଉଥିଲେ ଭତ୍ତା। ତେବେ ଏହି କେଳେଙ୍କାରୀ କରିଥିଲା କିଏ ଏବଂ ସମସ୍ତଙ୍କ ନାଁକୁ ଏକାଥରେ କାଟି ଦିଆଯାଇଛି। ଗୋଟାଏ ଦିନରେ ତଥ୍ୟ ଲୁଚାଇବା ପାଇଁ ସମସ୍ତଙ୍କ ନାଁକୁ ଏକାଥରେ ଯେଉଁ ଲିଷ୍ଟ ଥିଲା ତା ଦେହରୁ କାଟି ଦିଆଯାଇଛି। ତେବେ କେଳେଙ୍କାରୀରେ କିଏ ସାମିଲ ଅଛି ଏବଂ କିଏ ଏତେ ଟଙ୍କା ହାତେଇଛି, ଏହାର ନିହାତି ଭାବରେ ଗୋଟେ ବଡ଼ ଧରଣର ତଦନ୍ତ କରିକି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସ୍ୱପ୍ନେଶ୍ୱର, ଇଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଯେତେବେଳେ କୁଷ୍ଠରୋଗୀଙ୍କ ନାଁରେ ଯେଉଁ ଭତ୍ତା କଥା ଉଠୁଛି, ଏକା ସାଙ୍ଗରେ କାଟି ଦିଆଯାଉଛି ଏବଂ ପାଖାପାଖି ଜଣେ ନୁହେଁ, ଦୁଇ ଜଣ ନୁହେଁ, 205 ଜଣଙ୍କର ନାଁରେ ଏମିତି ଭତ୍ତା ଦିଆଯାଉଥିଲା ଏବଂ ଯାହାକୁ କାଟି ଦିଆଯାଇଛି ଏକାବେଳକେ। କାହିଁକି ଏଭଳି କରାଯାଇଛି, କେଉଁମାନେ କରିଛନ୍ତି, ଏ ନେଇକି କିଛି ସୂଚନା ମିଳିପାରୁଛି?
ମଧୁ, କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକରୁ ଆସିଛି ଏଭଳି ଏକ ସାଂଘାତିକ ତଥ୍ୟ, ଯେଉଁ ତଥ୍ୟରେ ଦେଖାଯାଇଛି ଯେ ଗୋଟିଏ ପଞ୍ଚାୟତରେ 205 ଜଣ କୁଷ୍ଠରୋଗୀ ଭଲ ହେଲା ପରେ ସେମାନଙ୍କୁ ଦିଆଯାଉଛି ଭତ୍ତା।
କିନ୍ତୁ ପ୍ରକୃତ ପକ୍ଷେ ସତ କିଛିଟା ଓଲଟା। ଏଇ ପଞ୍ଚାୟତରେ ଜଣେ ହେଲେ ବି କୁଷ୍ଠରୋଗୀ ନାହାନ୍ତି। ଏଇ 205 ଜଣ ଆସିଲେ କୋଉଠୁ? କିଏ ତିଆରି କଲା ଏମାନଙ୍କ ଡାଟା? ତେବେ ନିହାତି ଭାବରେ ୟାକୁ ନେଇକି ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା, ବିଡ଼ିଓ କହିଥିଲେ ଏସବୁ ଡାଟା ବହୁତ ପୂର୍ବରୁ ଅଛି ଏବଂ ତାକୁ କାଟିବା ପାଇଁ କୁଷ୍ଠରୋଗୀଙ୍କର ଯେଉଁ ଫର୍ମାଟ୍ ଅଛି ତା ଦେହରେ ପୁରା ହେଇକି କଟାଯାଇଛି। ନିହାତି ଭାବରେ ଏଇଟା ଗୋଟେ ତଦନ୍ତ ସାପେକ୍ଷ ଜିନିଷ। ତାପରେ ପରେ ଆମେ ଯେତେବେଳେ ଦାବି କରିଥିଲୁ, ଉପଜିଲ୍ଲାପାଳ ୟାକୁ ସୋକଜ ମାଗିଥିଲେ ଯେ କାହିଁକି ଏଭଳି ଗୋଟେ ଘଟଣା କରାଗଲା, କିଏ କରିଛି ୟାକୁ। ତେବେ ବିଡ଼ିଓଙ୍କ କହିବା ଅନୁଯାୟୀ ପୂର୍ବରୁ ଯେଉଁ କର୍ମଚାରୀମାନେ ଥିଲେ ସେମାନେ ଭୁଲବଶତଃ ଏ କାମକୁ କରିଛନ୍ତି। କିନ୍ତୁ ଏ ଭୁଲ କାହିଁକି, କିଏ ନେଉଥିଲା ଏ ପଇସା ତାଙ୍କର? ଯେହେତୁ ଯଦି ଜଣେ ହେଲେ ବି କୁଷ୍ଠରୋଗୀ ନାହାନ୍ତି ସେ ପଞ୍ଚାୟତରେ, ତରିମୂଳ ଗାଁରେ ଗୋଟିଏ ଗାଁରେ 135 ଜଣ, ସେଇଭଳି ଅନ୍ୟ ତିନୋଟି ଗାଁ ଯେଉଁ ଅଛି ସେଠାରେ ପାଖାପାଖି 90 ଜଣ, ଏଇଭଳି ଏ ଭତ୍ତାକୁ କିଏ ନେଉଥିଲା ତାକୁ ନେଇକି ନିହାତି ଗୋଟେ ବଡ଼ ତଦନ୍ତର ଆବଶ୍ୟକ ଅଛି। ଏବଂ ତଦନ୍ତ ପରେ ପରେ ଯିଏ ବି କରିଥିଲା ତାକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସେ ଲୋକ ବିରୁଦ୍ଧରେ ଆଣିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଯେଉଁ ଲୋକମାନେ ଯେତେବେଳେ ଜାଣିଲେ ସେମାନେ କୁଷ୍ଠରୋଗରେ ପୀଡ଼ିତ ହୋଇକି ଭଲ ହୋଇଛନ୍ତି, ସେମାନଙ୍କୁ ନିହାତି ଟାହି ଟାପରା ଶୁଣିବାକୁ ପଡ଼ୁଛି। ଗାଁର ଲୋକମାନେ ନାନାଦି କଥା କହୁଛନ୍ତି ଯେ ତୁମକୁ କୁଷ୍ଠରୋଗ ହୋଇଥିଲା, ତାକୁ ନେଇକି ସେମାନେ ମଧ୍ୟ ଦୁଃଖିତ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଜିଲ୍ଲାପାଳଙ୍କ ସରି ଏ କଥା ଯାଇଛି ଏବଂ ଆମେ ମଧ୍ୟ ଆଶା ରଖିବା ବହୁତ ଶୀଘ୍ର ଏହାର ଗୋଟେ ବଡ଼ ତଦନ୍ତ ହେବା ସହିତ
ବିଲକୁଲ ବଡ଼ ତଦନ୍ତ ହେବ ଏବଂ ଇଏ ବିଲକୁଲ ତଦନ୍ତ ସାପେକ୍ଷ ଏବଂ ଏତେ ବଡ଼ ସାଂଘାତିକ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ ତଦନ୍ତକୁ ଜୋରଦାର କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ୟାକୁ ନେଇକି ତନାଘନା ମଧ୍ୟ ଜାରି ରହିଛି, ଯାହା ଆପଣଙ୍କ ସୂଚନା ଅନୁସାରେ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଥିଲେ।